ଦୁନିଆରେ ସମସ୍ତଙ୍କୁ ଖୁସି ଦରକାର, ହେଲେ ମୋତେ ସବୁ ଖୁସିରେ ମୋ ମା ଦରକାର, ମୋତେ ଆଉ କିଛି ଦରକାର ନାହିଁ। ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଆଶା ଅଛି ମସ୍ତ ଥିବେ। ଆଉ ଆଜିର ବ୍ଲଗ୍ ଆରମ୍ଭ ହେଉଛି, ଜବରଦସ୍ତ ହେବ। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ଚାଲ ଯିବା, ବାହାରିବା। ସମସ୍ତେ ରେଡ଼ି ହେଇଗଲେ। ହଁ, ମୁଁ ଏମିତି ଦେଖାଯାଉଛି, ଆଉଟପୁଟ୍ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଯିବା, ରେଡ଼ି ହେଲେ କି? ସବୁ ଝିଅ ଦେଖିବା ପାଇଁ ରେଡ଼ି, ଆଉ ଅଜା ବି ଏପଟେ ରେଡ଼ି ଅଛନ୍ତି ଆମର। ତ ଖାଲି ଆମେ ବାହାରିବାର ଅଛି। ପାଣି ପିଇବା ଫାଷ୍ଟ, ଶୋଷ ହେବ। ଗାଇସ୍, ଏବେ ଆମେ ବାହାରିଲୁ ରୁମ୍ ଟୁ ରାସ୍ତାକୁ ପହଞ୍ଚିଲୁ। ତ ଦେଖିପାରୁଥିବେ, ଏଭଳି ଭାବରେ ଭ୍ୟୁ ଦେଖାଯାଉଛି। ମେଘ ମେଘ ହେଇଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ଖରା ବି ନାହିଁ ନା ବେଶୀ, ହାଲକା ହାଲକା ଖରା ହେଉଛି। ତ ଚାଲି ଚାଲିକି ଯାଉଛୁ, ଆମ ପାଖରେ ପଇସା ନାହିଁ ଏମିତି କିଛି। ଠିକ ରାସ୍ତାରେ ଯାଉଛି କି ଭୁଲ ରାସ୍ତାରେ ଯାଉଛି, ସେଇଟା ତ ଆମେ ଜାଣିନୁ। ଚାଲିଛୁ ଆଗକୁ ଆଗକୁ, କୁଆଡ଼େ ମୁହଁ ଯାଉଛି ସିଆଡ଼େ ଆମେ ଯାଉଛୁ, କୁଆଡ଼େ ଯାଉଛି ସିଆଡ଼େ। ୱାଓ, ମୋତେ ତ ବହୁତ ଭଲ ଲାଗୁଛି। ଏପଟେ ଆସିଛନ୍ତି ଏମାନେ। ତ ସାମନେ ଗୋଟେ ଏରୋପ୍ଲେନ୍ ଠିଆ ହେଇଛି, ତ ଦେଖିକି ମୋର ପୁରା ଅଲଗା ପ୍ରକାର ପୁରା ଖୁସି।
इतनी खुशी, इतनी खुशी मुझे।
ଦେଖିପାରୁଥିବେ, ଏପଟେ ଠିଆ ହେଇଛି ଏରୋପ୍ଲେନ୍। ୱାଓ, ପ୍ରଥମ ଥର ମୁଁ ଏତେ ପାଖକୁ ଆସିକି ଦେଖୁଛି। ଆଉ ୱାଓ, ଏତେ ବଡ଼। ଏଇଟା ଫ୍ରଣ୍ଟ ସାଇଡ଼ର ଲୁକ୍। ଆଉ ଆସ, ଏପଟେ ଯାଇକି ଦେଖିବା। ତ ଆମକୁ ଭିତରକୁ ତ ଏଣ୍ଟ୍ରି ନାହିଁ, ବାସ୍ ଏଇଠୁ ଏତିକି ଦେଖିଲୁ, ଏତିକି ଆମ ପାଇଁ ବହୁତ। ସାଇଡ଼୍ ଏ ପ୍ରକାର ଦେଖାଯାଉଛି। ଆସିକି ଏବେ ଏଇଠି ବସିଛୁ। ମୋ ପଛକାନ ଦେଖିପାରୁଥିବେ, ଅଛି ବଡ଼ ଏରୋପ୍ଲେନ୍ ଅଛି। ତ ଆମେ ବସିକି ଏଇଟା କିଛି ଚିନ୍ତା କଲୁ। ତ ଆମେ ପଚାରିକି ଦେଖିଲୁ ଭିତରକୁ ଏଣ୍ଟ୍ରି ହେଉଛି କି ନାହିଁ କହିକି। ତ ମନା କଲେ ଡାଇରେକ୍ଟ, ଭିତରକୁ ଏଣ୍ଟ୍ରି ନାହିଁ, ଯାହା ଦେଖିବାର ଅଛି ଏଇଟା ଦେଖିକି ଯାଅ, ଏତିକି। ଆଉ ଭିତରକୁ ଏବେ ଏଣ୍ଟ୍ରି କରୁନାହାନ୍ତି କହିଲାକୁ ଆମେ ଟିକେ ବସିଲୁ। ଦୁଃଖ ଲାଗୁଛି, ଆମେ ଆସିଥିଲୁ ପାଖରୁ ଟିକେ ଏରୋପ୍ଲେନ୍ ଦେଖିଯିବା ଉଲିବାଟା କହିକି। ମସ୍ତ ମସ୍ତ ଫଟୋ ଉଠା ହେଉଛି ଇନଷ୍ଟାଗ୍ରାମରେ ଛୋକରୀମାନଙ୍କୁ ଚୋରି ପଟାନେ के लिए। ନେକ୍ସଟ ସ୍ପଟ୍ ଚାଲ ଭାଇ। ଫଟୋ ଆମେ ବହୁତ ଉଠେଇଲୁ। ସେଲ୍ଫି ଉପରେ ସେଲ୍ଫି। ଏମିତି ଦେଖାଯାଉଛି ଏୟାରପୋର୍ଟ, ଏୟାରପୋର୍ଟ ନାଇଁ, ଏରୋପ୍ଲେନ୍, ୟାକୁ କହନ୍ତି ଏରୋପ୍ଲେନ୍। ଆମେ ଯେଉଁ ଆକାଶ ଉପରେ ଉଡ଼ୁଥିବା ଏରୋପ୍ଲେନ୍ ଆମେ ଏତେ ପାଖରୁ ଦେଖିକି ପୁରା ମନ ପୁରା ଧକ ଧକ ହେଉଛି ଆଉ ମନ ଖୁସି ଲାଗିଲା। ମାନେ ଆକାଶରୁ ଉଡ଼ୁଥିବା ଏରୋପ୍ଲେନ୍କୁ ଏତେ ପାଖରୁ ଦେଖିଲେ, ଏଇଟା ଗୋଟେ ସ୍ୱପ୍ନ ଆମର, ଗୋଟେ ଗରିବ ଲୋକ ମାନଙ୍କର ସ୍ୱପ୍ନ। ତ ଆମେ ପିଲାବେଳେ ଭାବୁଥିଲୁ ଏଇଟା କ'ଣ ଏମିତି ଉଡ଼ୁଥିଲା କହିକି, ବଟ୍ ଆଜି ହକିକତରେ ପାଖକୁ ଆସିକି ଦେଖିବାକୁ ପାଇଲି, ସେଇଟା ବି ଭୁବନେଶ୍ୱର ଆସିକି। ଆଉ ଏବେ ରହିଲା ଖାଲି ଭିତରେ ବସିକି ଟିକେ ଉଡ଼ିବା ପାଇଁ। ମୋ ଉପରେ ବିଶ୍ୱାସ ଅଛି, ଦିନେ ନା ଦିନେ ନିଶ୍ଚୟ ବସିବି, ଉଡ଼ିକି ଟିକେ ଏକ୍ସପିରିଏନ୍ସ ନେବା ଆମେ ସମସ୍ତେ, ମୁଁ ୱିଥ୍ ଆପଣମାନେ ସମସ୍ତେ ମିଶିକି। ବାସ୍ ଆମ ସଫରରେ ଆପଣ ଯୋଡ଼ି ହେଇକି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ତ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଦେଖିବାକୁ ଏମିତି କିଛି ଲୋକ ୟା ଭିତରକୁ ଏଣ୍ଟ୍ରି କରୁନାହାନ୍ତି ତ, କାହିଁକି ନା ସିଆଡ଼େ ଯିବା ପାଇଁ ହେଲେ ଟିକେଟ୍ ଥିଲେ ହିଁ ସିଆଡ଼େ ଭିତରକୁ ଛଡ଼ାଯାଏ। ହଁ, ଦେଖିବା ପାଇଁ କିଛି ଏମିତି। ଇଆଡ଼େ ଯିବୁ ଆମେ ବୁଲିବା ପାଇଁ। ତ ଖୁବ୍ ଭଲ ଲାଗୁଛି ନାଇଁ କି ଦେଖିବା ପାଇଁ, ସୁନ୍ଦର ଜାଗା। ଏପଟେ ଘାସ ଫାସ ଅଛି, ଗଛ ଯାକ ଲାଇନରେ ଲଗା ହେଇଛି ମସ୍ତରେ। ମୁଁ ଏ ସାଇଡ୍ ଆଡ଼କୁ ଆସିଛି ଗାଇସ୍। ତ ଗୋଟେ ଦିୱାଲି ଚଗିକି ଦେଖୁଛି, ଗୋଟେ କାନ୍ଥ ଚଗିକି ହେଲା କି। ଏପଟେ ଦେଖିପାରୁଥିବେ, ଏଇଠି ଟିକେ ଟିକେ ଦେଖାଯାଉଛି ଏରୋପ୍ଲେନ୍। ତ ୟା ଉପରକୁ ମୁଁ ଚଗିକି ଏବେ ଦେଖାଉଛି ଆପଣମାନଙ୍କୁ। ଏରୋପ୍ଲେନ୍ ଠିଆ ହେଇଛି, ୱାଓ ମାଇ ଗଡ୍। ଏଇଠି ବସ୍ ଅଛି, ଆଉ ଏପଟେ ଏଇଠି ଇଆଡ଼େ ଗୋଟେ ଠିଆ ହେଇଛି, ଏଇଠି ଦେଖିପାରୁଥିବେ। ଏଇଠି ତଳରୁ ଆମେ ଚଗିଛୁ ଉପରକୁ ହେଲା। ଏଇଠି ଏ ଜଣେ ଦେଖୁଛି ଠିଆ ହେଇକି, ମୁଁ ବସିଛି ହେଲା କି। ଆଜି ଯଦି ଆମେ ଦେଖିଦେବେ କହିଲେ ନାମ ନବୁ। ଏଇଠି ଆମ ଆଖି ସାମ୍ନାରେ। ୱାଓ। ଇଆଡ଼େ ଉଲିଲା ରେ, ଇଆଡ଼େ ଉଲିଆଟା ଧାଇଁକି ସିଆଡ଼େ ଛିଡ଼ା ହେଲା। ଫାଇନାଲି ଗାଇସ୍, ଆମେ ସେତେବେଳରୁ ଆଗ ଦେଖୁଥିଲୁ ସେଇଠି ଠିଆ ହେଇକି, ତ ଜଣା ପଡ଼ିଲେ ଦେଖିଦେଲେ। ତ ଏବେ ଯାଉଛୁ ଆଉ ପଠେଇଦେଲେ ଘରକୁ ଯାଉଛୁ। ଚାଲିକି 10-15 ମିନିଟ୍ ଲାଗୁଛି ଏଠିକୁ। ଏବେ ଆମେ ଯାଉଛୁ ଘରକୁ। ଆଉ ଟିକେ ହେଲେ ମାଡ଼ ଖାଇଥାନ୍ତା ପୋଲିସ ମାନଙ୍କର। ଚାଲି ଚାଲି ହିଁ ଯିବୁ, ଆମ ପାଖରେ ପଇସା ଟଙ୍କାଟେ ବି ନାହିଁ, ମାତ୍ର ଆସିଛୁ ଏୟାରପୋର୍ଟ ଦେଖିବା ପାଇଁ ହେଲା କି। ଏୟାରପୋର୍ଟ ଦେଖିବା ପାଇଁ ଆଉଛୁ। ଏପଟେ ଯିବା ନା? ସୋ ହ୍ୟାଲୋ ଗାଇସ୍, ଆମେ ଏବେ ଖାଉଛୁ, ଏପଟେ ଖାଇବା ଚାଲିଛି। ଆଉ ମୁଁ ବସିକି ଏବେ ଭିଡ଼ିଓ ଏଡ଼ିଟିଂ କଲି। ତାପରେ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓକୁ? ଯଦି ଭଲ ଲାଗିଥିବ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ଚାଲ, ବାଏ।